ଅବୈଧ ସମ୍ପର୍କର କରୁଣ ପରିଣତି। ଘରକୁ ଡକାଇ ମଦ ପିଆଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ପ୍ରେମିକା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆ ଗାଁରେ। ଅଭିଯୋଗ ଅନୁଯାୟୀ ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ଗତ କିଛି ମାସ ଧରି ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ନୂଆ ଗାଁର ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ତାଙ୍କୁ ଘରକୁ ଡକାଇଥିଲେ। ଗତ ରାତିରେ ସେ ଚେନ୍ନାଇରୁ ଆସି ନୂଆ ଗାଁରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ମହିଳା ଓ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ମହିଳା ଜଣକ ଏକ ବ୍ଲେଡ୍ରେ ରାଜେନ୍ଦ୍ରଙ୍କର ଗୁପ୍ତାଙ୍ଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଝିଅଟା ପିଇଲା, ମଦ ପିଇଦେଲେ, ମୁଁ ଖୁସିରେ ଟିକେ ପିଇଦେଲି। ପିଇ ସାରିଲା ପରେ ମୋତେ ନିଶା ଯେତେବେଳେ ହେଇଗଲା, ମୁଁ ଆଉ କିଛି ଚାଲିବା ଅବସ୍ଥାରେ ଯେତେବେଳେ ନଥିଲି, ସେତେବେଳେ ଧରିକି ସେ ବ୍ଲେଡ଼ରେ ଏମିତି କାଟିଦେଲେ। ଏକା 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 ବୋଲି ମୁଁ ଜାଣିଛି, କିନ୍ତୁ ଦୁଇ ଜଣ କି ଆଉ କିଏ ସେଇଟା ମୁଁ କହିପାରିବିନି, ପୁରା ଅଚେତ ହେଇଗଲି।
କେଉଁଠି ସେ ଯେଉଁ ଜାଗାକୁ ଯାଇଥିଲା ସେ ତ ନିଜେ କହିଛି, ଆମେ ତ ଜାଣିନି। ତାପରେ ସେଠୁ ଯେଉଁ ଫାୟାର ଷ୍ଟେସନ ବାଲା ନେଇକି ଗଲେ ହରିଚନ୍ଦନପୁର ଆପଣଙ୍କର ମେଡ଼ିକାଲକୁ, ମେଡ଼ିକାଲରେ ସେଠି ଆଡ଼ମିସନ୍ କଲେ। କଲା ପରେ ସେଠୁ ଫୋନ୍ ଯେତେବେଳେ କଲେ, ମୁଁ ତାଙ୍କ ଘରକୁ ଫୋନ୍ କଲି। ତାପରେ ତାଙ୍କ ଘର ଲୋକ ଆଉ ମୁଁ ମିଶିକି ଆଉ ସମସ୍ତେ ମିଶିକି ଯାଇକି ତାଙ୍କୁ କେନ୍ଦୁଝର ମେଡ଼ିକାଲ ନେଇକି ଆସିଲୁ।